ଚମକିଲେ ଓଡ଼ିଆ ପୁଅ, ଇତିହାସ ରଚିଲେ କିଶୋର ଜେନା। ଏସିଆନ୍ ଗେମ୍ସ ଜାଭଲିନ୍ ଥ୍ରୋରେ ଜିତିଲେ ରୌପ୍ୟ। ପୁଣି ଥରେ ସ୍ୱର୍ଣ୍ଣ ପଦକ ହାସଲ କଲେ ବିଶ୍ୱ ବିଜେତା ନୀରଜ ଚୋପ୍ରା। ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଦୁର୍ଗାପୂଜା ଭେଟି କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। 600 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇବେ ହିତାଧିକାରୀ। 200 ଟଙ୍କା ବଦଳରେ ମିଳିବ 300 ଟଙ୍କା ସବସିଡି। ହଟିଲେ ସୁଲତା ଦେଓ, ମାନସ ମଙ୍ଗରାଜ ହେଲେ ବିଜେଡି ରାଜ୍ୟସଭା ମୁଖ୍ୟ ସଚେତକ। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ବିଜ୍ଞପ୍ତି ଜାରି କଲେ ଦଳର ସାଂଗଠନିକ ସମ୍ପାଦକ। ସୁଲତାଙ୍କୁ ଅଚାନକ ପଦରୁ ହଟାଯିବାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା, ପ୍ରଶ୍ନ ଉଠାଇଲେ ବିରୋଧୀ। ଘର ପାଇବାରୁ ବଞ୍ଚିତ ହେଲେ ଗ୍ରାମାଞ୍ଚଳର 8.5 ଲକ୍ଷରୁ ଅଧିକ ପରିବାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତ୍ରୁଟି ଦର୍ଶାଇଲେ ସିଏଜି। ଗ୍ରାମସଭା ଦ୍ୱାରା ଯୋଗ୍ୟ ହିତାଧିକାରୀ ତାଲିକାରୁ ପଡ଼ିଛନ୍ତି ବାଦ୍। ରାଜ୍ୟ ସରକାରକୁ ଘେରିଲା ବିରୋଧୀ, କେନ୍ଦ୍ର ଉପରକୁ ଦୋଷ ଠେଲିଲା ବିଜେଡି। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ, ବାଜି ମାରିନେଲେ ବିପିନ ପ୍ରଧାନ ଗୋଷ୍ଠୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଯମୁନା ନାୟକ। ନାମାଙ୍କନ ଦାଖଲ ପାଇଁ ଶେଷ ସମୟରେ ଆସିଲେନି ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ। ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହେଲେ କୃଷି ସଚିବ। କ୍ୟାପିଟାଲ ହସ୍ପିଟାଲରେ ନମୁନା ପରୀକ୍ଷା ପରେ ପଜିଟିଭ୍ ଆସିଲା ରିପୋର୍ଟ। ଘରେ ରହି ଚିକିତ୍ସିତ ହେଉଛନ୍ତି ଅରବିନ୍ଦ ପାଢ଼ୀ। ଖୋଲୁନି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ଏଏସ୍ଆଇ ଲୁଗୁନଙ୍କ ମୃତ୍ୟୁ ରହସ୍ୟ। ସୁସ୍ମିତା ମୃତ୍ୟୁ ମାମଲାରେ ବିଡିଓ ଏବଂ ସିଡିପିଓଙ୍କୁ ଜେରା କଲା ପୋଲିସ। ତେଜିଲା ସିବିଆଇ ତଦନ୍ତ ଦାବି। ଆସନ୍ତାକାଲି ବିଜେପିର ସୁନ୍ଦରଗଡ଼ ବନ୍ଦ ଡାକରା।